ହଁ ସାଙ୍ଗମାନେ, ଆଉ ବିଷୁବ ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ଗୋଟେ ମହାପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆଜି ହେଉଛି ପଞ୍ଚଶସ୍ୟରେ କରନ୍ତି ଛତୁଆ। ଛତୁଆରେ ଛତୁଆ ପ୍ରସ୍ତୁତି ହୁଏ। କେଉଁ କେଉଁମାନେ ମାର୍କେଟରୁ କିଣି ଆଣନ୍ତି, କେଉଁମାନେ ଘରେ ତିଆରି କରନ୍ତି। ସେଇ ଶସ୍ୟ ତିଆରି, ପଞ୍ଚଶସ୍ୟ ହେଲା ମୁଗ, ଗହମ, ବାଦାମ, ଅରୁଆ ଚାଉଳ। ଆଉ ଆପଣଙ୍କର ହେଉଛି ଗୋଟା ମୁଗ ଭାଜିଦେବେ। ସବୁ ସୋଲା, ଯେଉଁ କୋଣିଆ ସୋଲା ଆସୁଛି ଆମର, ବୁଟ ଡାଲି ଯେଉଁଟା ଗୋଟା ଥିବ ସେଇଟା, ସେଇ ସୋଲା ଆଉ ବାଦାମ, ଆପଣଙ୍କର ଗହମ, ଅରୁଆ ଚାଉଳ, ପଞ୍ଚଶସ୍ୟ। ଏଇ ପାଞ୍ଚଟି ଶସ୍ୟକୁ ନେଇକି ଆପଣ ଛତୁଆ ପ୍ରସ୍ତୁତ କରିପାରିବେ। ଆମ୍ବ, ଆଖୁ ଆଉ ଗୁଡ଼, ଦହି, କ୍ଷୀର, ଛେନା ସବୁ ମିଶେଇକି ଆପଣ ଆଖୁ, କଦଳୀ ସବୁ ମିଶେଇକି ପଣା ପ୍ରସ୍ତୁତ କରିବେ। ଯେକୌଣସି ଫଳ ବି ପକେଇ ପାରିବେ ତା ଦେହରେ, ଅଙ୍ଗୁର, ନାସପତି, ଡାଳିମ୍ବ, ଭେରାଇଟି ରକମ ଫଳ ବି ଆପଣ ମିଶେଇ ପାରିବେ। ଗୁଡ଼ ପକେଇବେ, ଚିନି ପକେଇବେ ନାହିଁ। ଆଉ ଘିଅ, ଗୋଲମରିଚ ଗୁଣ୍ଡ, ଆପଣ କ୍ଷୀର, ଦହି ସବୁ ମିଶେଇକି ପଣା ପ୍ରସ୍ତୁତ କରିକି ଆପଣ ଆଖୁ ବି ଟିକି ଟିକି କରିକି କାଟିକି ପକେଇଦେବେ। ଆଉ ସେଇ ଛତୁଆ ପ୍ରସ୍ତୁତ ଘରେ କରିବେ। ଘରେ ଯେତେବେଳେ କରିବେ, ରୋଷେଇ ଘର ଭଲ ଭାବରେ ପରିଷ୍କାର କରିକିନି ଆପଣ ଚାର ଅନ୍ୟାଚାର କରିବେନି, ଚାରରେ ଭଲ ଲୁଗା ପିନ୍ଧିକି କରିବେ। ଆଉ ତାପରେ ଆପଣ ପଣା ଭୋଗ ଦେଇପାରିବେ, ଠାକୁରଙ୍କୁ ଅର୍ପଣ କରିପାରିବେ। ଆଉ ମାଆଙ୍କ ପାଖରେ, ତୁଳସୀ ଗଛ ପାଖରେ ଠେକି ବସନ୍ତ ବଢ଼ା ଦେଇକି, ବସନ୍ତ ଯେହେତୁ ଚୈତ୍ର ମାସରେ ମଙ୍ଗଳାଙ୍କ ପାଖରେ ପଣା ଲାଗି ହୁଏ, ବସନ୍ତ ଋତୁ ଯାଏ। ବସନ୍ତ ଋତୁ ଗଲା ପରେ ବୈଶାଖ ଆସେ। ବୈଶାଖରୁ ଆମର ନବବର୍ଷ ଆରମ୍ଭ ହେଉଛି, ଓଡ଼ିଆ ନବବର୍ଷ। ଆଉ ଆପଣମାନେ ସେଠୁ ପଣା ଠେକି ଦେଇକି ଆପଣ ତୁଳସୀ ଗଛକୁ ଛାଉଣିରେ ରଖିକି ଆପଣମାନେ ପୂଜା କରିପାରିବେ। ଆଉ ପଣା ସଂକ୍ରାନ୍ତିର ବିଶେଷ ମହତ୍ଵ ଆଉ ଗୋଟେ ହେଉଛି ହନୁମାନଙ୍କର ଆଜି ଜନ୍ମଦିନ, ହନୁମାନ ଜୟନ୍ତୀ ଭାବେ ବି ଆଜି ମାନାଯାଏ। କାହିଁକି ପବନପୁତ୍ର ହନୁମାନଙ୍କର ଆଜି, ଭଗବାନଙ୍କର ଆଜି ଜନ୍ମଦିନ, ହନୁମାନ ଜୟନ୍ତୀ ବି ଆଜି ପଡ଼ୁଛି। ଆଉ ମହାବିଷୁବ ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ ବି ପଡ଼େ। ଆଉ ମନ୍ଦିରରେ ଯାଇକି ଆପଣ ଭୋଗ କରିକି ଆଣିପାରିବେ। ଆଉ ସବୁ ମନ୍ଦିରରେ ଆପଣ ପଣା ଚଢ଼େଇବେ। ଶିବ ମନ୍ଦିର, ମଙ୍ଗଳା ମନ୍ଦିର, ତାରିଣୀ ମନ୍ଦିର, ମାଆଙ୍କ ମନ୍ଦିରରେ, ସବୁ ମନ୍ଦିରରେ ଯେକୌଣସି ଠାକୁର ଭଗବାନ ଅଛନ୍ତି ତାଙ୍କ ସେଇ ମନ୍ଦିରରେ ଆପଣ ପଣା ଆଜି ଭୋଗ କରିବେ, ଘରେ ପଣା ଭୋଗ କରିବେ। ଆଉ ଆପଣ ଭୋଗ ଖାଇସାରିଲା ପରେ, ପ୍ରସାଦ ସେବନ କରିସାରିଲା ପରେ ଆପଣ ଘରେ ବି ପଣା ପ୍ରସ୍ତୁତ କରିକିନି ପିଇପାରିବେ। ଆଉ ସାଙ୍ଗମାନଙ୍କୁ ଆପଣମାନେ ଦେଇକି ମଜା ଉଠେଇ ପାରିବେ ପଣାର। ଆଉ ଯେହେତୁ ଏଇଟା ଗ୍ରୀଷ୍ମ ଦିନ, ପେଟ ଗରମ ହେଇଯାଏ, ଦେହ ଖରାପ ହେଇଯାଏ, ବହୁତ ପ୍ରଚଣ୍ଡ ଖରା ହୁଏ, ତେଣୁକରି ପଣା ସମସ୍ତେ ପିଅନ୍ତି। ଆଜିଠାରୁ ପଣା ଠାକୁରଙ୍କ ପାଖରେ ଲାଗି କରିଲା ପରେ ଆପଣମାନେ ପଣା ବେଲ ବି ମିଶେଇ ପାରିବେ, ପଣାରେ ବେଲ ବି ମିଶେଇ ପାରିବେ। ଆପଣ ଯେମିତି ବି ପଣା ବି କରିପାରିବେ, କରିକି ଆପଣ ଠାକୁରଙ୍କୁ ଅର୍ପଣ କଲା ପରେ ଆପଣ ପିଇପାରିବେ। ଆଉ ରହିଲି, ଆଉ ବିଶେଷ କରି ମହାବିଷୁବ ସଂକ୍ରାନ୍ତିରେ ଆଉ ଗୋଟେ ଆଉ ଥରେ ମୁଁ କହିଦେଉଛି, ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ନବବର୍ଷର ରହିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆଉ ଏବେ ଠାକୁରଙ୍କ ପୂଜା ଚାଲିଛି। ଚଉରା ପାଖରେ ଠେକି ବନ୍ଧା ହେଇଗଲା। ଆଉ ଆପଣମାନଙ୍କୁ ବି ଶୁଭେଚ୍ଛା, ବହୁତ ଭଲରେ ଥାଆନ୍ତୁ। ନବବର୍ଷ, ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଉପଦାନ, ଅଭିନନ୍ଦନ, ଅଶେଷ ଅଶେଷ ଶୁଭେଚ୍ଛା। ମୋ ପରିବାର ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଅଶେଷ ଶୁଭେଚ୍ଛା ରହିଲା। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ବର୍ଷ ସାରା ହସ ଖୁସିରେ ଦିନ କଟିଯାଉ। ଆଉ ଦେଖନ୍ତୁ, ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ବହୁତ ଭଲରେ ଅଛି। ଆଉ ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି।
ଚୈତ୍ର ମାସ ବର୍ଷ ଶେଷ ହୁଏ। ଚୈତ୍ର ମାସ ଓଡ଼ିଆ ନବବର୍ଷ ଆଜିଠୁ ଆରମ୍ଭ। ଓଡ଼ିଆମାନଙ୍କର ପ୍ରତି ଘରେ ଓଡ଼ିଆମାନଙ୍କର ଆଜି ପୂଜା, ବିଶେଷ ପୂଜା। ଆଉ ମୁଁ ତ କହିଥିଲି ଲକ୍ଷ୍ମୀ ପୂଜା ବ୍ଲଗରେ, ମାଣବସା ବ୍ଲଗରେ ମୁଁ କହିଦେଇଥିଲି 12 ମାସରେ 13 ପର୍ବ। 12 ମାସରେ ପ୍ରକୃତରେ 13 ପର୍ବ ହିଁ ହୋଇଥାଏ। ପ୍ରତି ମାସ କିଛି ନା କିଛି ଠାକୁରଙ୍କର ପୂଜା ପର୍ବ ହୋଇଥାଏ ଆଉ ବହୁତ ଭଲ ଲାଗେ। ଓଡ଼ିଆମାନଙ୍କର ସବୁଠାରୁ ଠାକୁର ପୂଜାଙ୍କର ପୂଜାରେ ସବୁବେଳେ ବର୍ଷ ସାରା ହିଁ କିଛି ନା କିଛି ପୂଜା ଚାଲିଥାଏ। ବରଂ ଅଧିକା ଗୋଟେ ମାସ 13 ପର୍ବ ବୋଲି ମାନେ ଗୋଟେ ପର୍ବ ଅଧିକା ହେଇଯାଏ ବରଂ, କିନ୍ତୁ କମ୍ ନୁହେଁ। 12 ମାସରେ 13 ପର୍ବ ହିଁ ହୋଇଥାଏ ଆଉ ପ୍ରତି ମାସ କିଛି ନା କିଛି ପୂଜା ପର୍ବ ଥାଏ। ଆଉ ଦେଖନ୍ତୁ, ଆଉ ଆଜି ମୁଁ ପୂଜା ଇଏ ସରିଗଲା। ଏବେ ପଣା ଠେକି ବାଢ଼ି ଦେଇକି ଆସିଲି ଉପରେ ବାନ୍ଧି ଦେଇକିନି। ଆଉ ମହାବିଷୁବ ସଂକ୍ରାନ୍ତିରେ ତୁଳସୀ ଗଛରେ କାହିଁକି ପାଣି ଦିଆଯାଏ? କାହିଁକି ବହୁତ ପ୍ରବଳ ବୈଶାଖ ମାସ ଆଜିଠୁ ଆରମ୍ଭ ଓଡ଼ିଆ ନବବର୍ଷ। ଆଉ ବୈଶାଖ ମାସରେ ପ୍ରବଳ ଖରା ଲାଗି ତୁଳସୀ ଗଛ ଅଗଣାରେ ଯେହେତୁ ରହିଥାନ୍ତି, ମାଙ୍କୁ ପୂଜା କରାଯାଏ। ମାଙ୍କ ଦେହରେ ପାଣି ପଡ଼ିକିନି ଠୋପେ ଠୋପେ ପାଣି ଠେକିରୁ ପଣା ଦିଆଯାଏ। ଆଉ ପାଣି ପ୍ରତିଦିନ ପୂଜା ବେଳେ ମାସ ସାରା ପାଣି ଦିଆଯାଏ, କାହିଁକି ବହୁତ ଖରା ହେଉଥାଏ। ଗବଡାଳ ବନ୍ଧାଯାଏ ଆଉ ସେଇ ଗବଡାଳ ଛାଉଣି ବି ହୁଏ, ତା ପତ୍ରରେ ଛାଉଣି ବି କରାଯାଏ। ଆଉ ସେଇ ଛାଉଣି ଦ୍ୱାରା ହିଁ ଗବଡାଳ ଛାଇ ପାଇକି ତୁଳସୀ ଠେକି ବନ୍ଧାଯାଏ। ପାଣି ଠୋପେ ଠୋପେ ପଡୁଥାଏ, ତୁଳସୀ ଗଛକୁ ଛାଇ ପ୍ରଦାନ କରାଯାଏ। ତୁଳସୀ ଗଛ ଭଲରେ ରହିଲେ ଓଡ଼ିଆମାନଙ୍କର ଗୋଟେ ଆଶା ଅଛି କି ଠାକୁରଙ୍କ ମାନେ ମାଙ୍କ ପୂଜା ସବୁବେଳେ ଭଲରେ ହଉ। ଆଉ ଖରାରେ ଯେହେତୁ ଅଗଣାରେ ଥାଆନ୍ତି, ସେଇଥିପାଇଁ ତାଙ୍କୁ ପାଣି ଦିଆଯାଏ, ଅର୍ପଣ କରାଯାଏ। ମାସ ସାରା ଠୋପେ ଠୋପେ ପାଣି ପୂଜା ବେଳେ ଦିଆଗଲେ, ଚଉରା ପୂଜା ଯେତେବେଳେ ଘର ପୂଜା ଡେଲି ନୀତିଦିନିଆ ପୂଜା ହୁଏ, ସେଇଥିରେ ଠେକିରେ ପୁରା ପାଣି ଭରିକି ଦେଇ ଦିଅନ୍ତି ମାସ ସାରା। ପୁଣି ଆର ସଂକ୍ରାନ୍ତିକୁ ଠେକି ତଳକୁ ଅଣାଯାଏ ପ୍ରସାଦ ଦିଆହେଇକି, ଆଉ ତାକୁ ଜଳରେ ବିସର୍ଜନ କରାଯାଏ। ଆଉ ଏଇଟା ହେଉଛି ମହାବିଷୁବ ସଂକ୍ରାନ୍ତିର ନିୟମ। ଆଉ ଆଜି ହେଉଛି ପଣା। ପଣା ଘରେ ପଣା ଠାକୁରଙ୍କ ପାଖରେ ବି ଲାଗେ, ମନ୍ଦିରରେ ବି ଲାଗେ, ପୂଜା ବି ହୁଏ। ଆଉ ଘରେ ସବୁ ସମସ୍ତଙ୍କ ଘରେ ପଣା କରିକି ଖୁସିରେ ପିଅନ୍ତି ଆଉ ବହୁତ ମାନେ ମଜା ବି କରନ୍ତି। ମନ୍ଦିରରେ ଭୋଜି ଭାତରେ ହୁଏ, ଠାକୁରଙ୍କ ପାଖରେ ଅର୍ପଣ କରାଯାଏ, ପ୍ରସାଦ ପାଆନ୍ତି। ଆଜି ବହୁତ ଭଲ ଦିନଟିଏ। ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ରହିଲା। ଆଉ ଦେଖନ୍ତୁ, ମୋର ଏବେ ଠାକୁରଙ୍କ ଘରେ ବି ପୂଜା କରାହେଇଗଲା। ଦେଖନ୍ତୁ, ଠାକୁରଙ୍କ ଘରେ ପୂଜା କରାହେଇଗଲା। ଏବେ ମୁଁ ଏବେ ହେଇ ପୂଜା କରିଦେଲି। ଦେଖନ୍ତୁ, ଠାକୁରଙ୍କ ପାଖରେ ବି ପଣା ଦିଆ ହେଇଗଲା। ଆପଣମାନେ ଭଲରେ ଥାଆନ୍ତୁ, ସମସ୍ତଙ୍କ ଦେହ ଭଲରେ ରହୁ, ପ୍ରତି ପରିବାର ସୁଖରେ ଖୁସିରେ ଦିନ କଟିଯାଉ ବର୍ଷ ସାରା। ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମହାବିଷୁବ ସଂକ୍ରାନ୍ତି ନବବର୍ଷର ଅଭିନନ୍ଦନ ଆପଣମାନଙ୍କୁ ରହିଲା। ରହିଲି, ନମସ୍କାର। ପୂଜା ହେଇଗଲା। ଆଉ ଏବେ ଚଉରାରେ ତୁଳସୀ ଗଛରେ ଠେକି ବନ୍ଧା ହେଲା। ୟାକୁ ବସନ୍ତ ବଢ଼ା ବି କୁହାଯାଏ। ବସନ୍ତ ଠେକି, ପଣା ସଂକ୍ରାନ୍ତିରେ ବସନ୍ତ ଠେକି ବନ୍ଧାଯାଏ। କାହିଁକି ନା ଓଡ଼ିଆ ପର୍ବପର୍ବାଣୀ ଅନୁସାରେ 12 ମାସରେ 13 ପର୍ବ, ପ୍ରତି ମାସ ତ ଗୋଟେ ଗୋଟେ ପର୍ବ ଥାଏ, କିଛି ନା କିଛି ପୂଜା ହେଉଥାଏ। ଆଉ ଆଜି ନୂଆ ବର୍ଷ, ନବବର୍ଷ, ଓଡ଼ିଆ ନବବର୍ଷ। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ମୋ ପରିବାର ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଏବେ ଠେକି ବନ୍ଧା ହେଇଗଲା, ପଣା ଠେକି, ବସନ୍ତ ବଡ଼ ଠେକି କହନ୍ତି ଆକୁ। ଦେଖନ୍ତୁ, ପୂଜା ହେଇଗଲା। ଏଠି କଳସ ବସିଛି ଆଉ ଠାକୁରଙ୍କ ମାଙ୍କ ପୂଜା ହେଇଗଲା।
ସାଙ୍ଗମାନେ, ମୁଁ ମନ୍ଦିର ଆସିଛି ଏବେ। ସକାଳେ ଆସିପାରିନଥିଲି, ସେଇଥିପାଇଁ ସଞ୍ଜବେଳେ ତ ବହୁତ ମନ୍ଦିର ପୁରା ସଜା ହେଇଛି, ବହୁତ ଭିଡ଼ ବି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମନ୍ଦିର ଆସିଛି ଏବେ, ମାଙ୍କ ମନ୍ଦିର, ମା ତାରିଣୀ ମନ୍ଦିର। ଆମର ଏଇ ଘର ପାଖରେ, ବିଜୁ ପଟ୍ଟନାୟକ ଛକ ପାଖରେ ମନ୍ଦିରଟି ଅଛି। ମୁଁ ମାଙ୍କ ମନ୍ଦିରକୁ ଆସିଛି ଆଉ ଏଇଠି ବହୁତ ମାହୋଲ ପୁରା ବହୁତ ସୁନ୍ଦର ଲାଗୁଛି, ସଜାସଜି ହେଇଛି ମନ୍ଦିର। ଦେଖନ୍ତୁ, ଦେଖନ୍ତୁ କେତେ ବଢିଆ ହେଇଛି ମନ୍ଦିରଟି, ବହୁତ ବଢିଆ ହେଇଛି।
ସୌବର୍ଣ୍ଣେ ମଣିଖଣ୍ଡ ରତ୍ନ ବିଭୂଷିତ ପାତ୍ରେ
ବଢିଆ ହେଇଛି। ଆଉ ମୁଁ ଏବେ ରାତିରେ ଆସିଛି, କାହିଁକି ନା ମତେ ଦିନରେ ଟାଇମ୍ ହେଲାନି। ସକାଳୁ ପୂଜା ସାରିକି ଆସିଲା ବେଳକୁ, ପୂଜା ସାରିକିନି 11ଟା ବାଜିଗଲା, ଆଉ ଆସି ହେଲାନି। ତେଣୁକରି ଏବେ ଆସିଛି।
ପ୍ରଭୁ ଛତ୍ରମ ଚାମର ଜଗଦ୍ଗଜନକଂ ଚାଦରସକଂ ନିର୍ମଳଂ ବୀଣା ଭେରୀ ମୃଦଙ୍ଗ ବାଦନ କଳା ଗୀତଂ ଚ ନୃତ୍ୟଂ ତଥା ସାଷ୍ଟାଙ୍ଗେ ଦୁର୍ଗତି ସ୍ତୁତିର୍ବହୁବିଧା ଏତତ ସମସ୍ତ
ଯଜ୍ଞ ହଉଛି ଏଠି, ମାଙ୍କ ମନ୍ଦିରରେ ଯଜ୍ଞ ହଉଛି। ମାଙ୍କ ମନ୍ଦିରରେ ବହୁତ ଆଡମ୍ବରରେ ଯଜ୍ଞ ହଉଛି ଆଉ ବହୁତ ଭିଡ, ପ୍ରବଳ ଭିଡ, ବହୁତ ମାହୋଲ ବହୁତ ବଢିଆ ହେଇଛି ଠାକୁରଙ୍କ।
ସମସ୍ତେ ଫୁଲ ଧରନ୍ତୁ। ତିନିଥର ପୁଷ୍ପାଞ୍ଜଳି ପଡ଼ିସାରିଲା ପରେ ସମସ୍ତେ ଫୁଲ ଡାଲାରେ ଦେବେ, ଆମେ ନେଇକି ଯଜ୍ଞ ଦେବୁ। ସମସ୍ତେ ଫୁଲ ଧରନ୍ତୁ। କମିଟିର ସମସ୍ତ ଭାଇମାନେ ଆସନ୍ତୁ ଏଠି ଯଜ୍ଞ ପାଖକୁ, ମାଙ୍କୁ ପୁଷ୍ପାଞ୍ଜଳି ଦେବା। ଓಂ କାଳାଭ୍ରାବಂ କଟାକ୍ଷୈରଳିକୁଳ ଭୟଦା
ବହୁତ ବଢିଆ ହେଇଛି ମନ୍ଦିର, ମାହୋଲ ବହୁତ ବଢିଆ ହେଇଛି। ଆଉ ଠାକୁରଙ୍କ ପାଖରେ, ମାଙ୍କ ପାଖରେ ବହୁତ ସଜା ହେଇଛି ବୋଲି ବହୁତ ସୁନ୍ଦର ଦେଖାଯାଉଛି ମାଙ୍କ ମନ୍ଦିର।
ସିଂହସ୍କନ୍ଦାଧିରୂଢ଼ ତ୍ରିଭୁବନ
ଦିବସ ପରିବୃତାଂ ସେବିତାଂ ସିଦ୍ଧକାମୈ।
ମା ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟତରା କରି ନିର୍ଦ୍ରୋଥାଖିଳ ଘୋର ପାବନ କରି
ମାଙ୍କ ମନ୍ଦିର।
ପ୍ରତ୍ୟକ୍ଷ ମାହେଶ୍ୱରୀ।
ମା ପ୍ରୟାଚର ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାମ ଦେହି କୃପାବଲମ୍ବନ କରି
ମାତାନ୍ନପୂର୍ଣ୍ଣେଶ୍ୱରୀ।
ଭିକ୍ଷା ଦେହି କୃପା
ଶ୍ୱରୀ।
ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ।
ସୋମେଶ୍ୱରୀ ଦେବୀ ଚରାଚରସ୍ୟ।
ଓಂ ଦେହି ସୌଭାଗ୍ୟ ଆରୋଗ୍ୟ ଦେହି ମେ ପରମಂ ସୁଖ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ତ୍ୱମେବ।
ପଣା ବଣ୍ଟନ ମାଙ୍କ ମନ୍ଦିର, ମା ବହୁତ ସୁନ୍ଦର ସଜା ହେଇଛନ୍ତି। ଆଜି ପୁରା ବହୁତ ଭିଡ଼, ଯେହେତୁ ପଣା ସଂକ୍ରାନ୍ତି, ବହୁତ ଭିଡ଼, ମହାବିଷୁବ ସଂକ୍ରାନ୍ତି। ତେଣୁକରି ଦେଖନ୍ତୁ ମା ତାରିଣୀଙ୍କ ମନ୍ଦିର। ହରି ବୋଲ। ମାଙ୍କ ମନ୍ଦିର ଦେଖନ୍ତୁ, ମା ବସିଛନ୍ତି, ମା ତାରିଣୀ।
ପୂଜା ହେଇଛି। ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ମୁଁ ସଞ୍ଜବେଳେ ଆସିଛି। ବହୁତ ଭିଡ଼। ସଞ୍ଜବେଳେ ଆଳତି ଟାଇମରେ ମହାଯଜ୍ଞ ଏଠି ହେଉଛି। ମହାଯଜ୍ଞ ହେଉଛି ମା ତାରିଣୀଙ୍କ ମନ୍ଦିରରେ। ଦେଖନ୍ତୁ। ମା ତାରିଣୀଙ୍କ ମନ୍ଦିରରେ ବହୁତ ବଢ଼ିଆ ହେଇଛି ପୂଜା। ସରିଲା ଏବେ।
ଦୀପ ବାହାରେ ଲଗାନ୍ତୁ, ବାହାରେ।
ଘରକୁ ଯାଉଛି।
ଭିଡ଼।
ମନ୍ଦିର ପୂଜା ସରିଗଲା ଏବେ। ଦେଖନ୍ତୁ, ଇଏ ଆମ କଲୋନୀ ପାଖରେ। ଦେଖନ୍ତୁ, ମୁଁ ମାଙ୍କ ମନ୍ଦିର ଆସିଛି ଆଜି ପଣା ସଂକ୍ରାନ୍ତି। ଆମ କଲୋନୀ ପାଖରେ ରୁହନ୍ତି। ଦେଖନ୍ତୁ ଏଇ ସୁନ୍ଦରୀକି। ମହାଯଜ୍ଞ ହେଉଛି ମାଙ୍କ ମନ୍ଦିରରେ, ମା ତାରିଣୀଙ୍କ ମନ୍ଦିରରେ ମହାଯଜ୍ଞ ହେଉଛି। ମା ତାରିଣୀଙ୍କ ମନ୍ଦିରରେ ମହାଯଜ୍ଞ ହେଉଛି ଏବେ।
ମାଲୁମ।
ଭାଇ, ମୁଣ୍ଡରେ ପକେଇ ଦିଅନ୍ତୁ।
ନନା, କୋଉଠି ଦେବି?
ସେ ମୁଣ୍ଡରେ ପକେଇ ଦିଅନ୍ତୁ।
ଏଇଠି ନେବେ ମନ କରି। ନନା, ଏଇଠି ନମସ୍କାର।
ହଉ।
ମହାଯଜ୍ଞ ହେଉଛି ମାଙ୍କ ମନ୍ଦିରରେ। ମହାଯଜ୍ଞ ତାରିଣୀ ମାଙ୍କ ମନ୍ଦିରରେ। ବିଜୁ ପଟ୍ଟନାୟକ ଛକ ପାଖରେ ମୋର ଘର ପାଖରେ ରହୁଛୁ, ସେଇଥିପାଇଁ ଏଇ ମନ୍ଦିରଟି ମୋ ଘର ପାଖକୁ। ମାଙ୍କ ମନ୍ଦିରରେ ପୂଜା ହେଉଛି, ମହାଯଜ୍ଞ ହେଉଛି ଏବେ। ଆଜି ସକାଳେ ମୁଁ ଆସିପାରିନଥିଲି, ତେଣୁକରି ଏବେ ଆସିଛି। ଏବେ ସଞ୍ଜବେଳେ ମୁଁ ଆସିଛି ଆଳତି ଟାଇମରେ। ଏଠି ନଡ଼ିଆ ଦେଖନ୍ତୁ, ମହା ନଡ଼ିଆ ହୋମ କୁଣ୍ଡରେ ପଡ଼ିଛି।
କିଏ କି?
ଏଇ ମାଉସୀ, ଛିଡ଼ା ହୁଅ, ମୁଁ ୟୁଟ୍ୟୁବରେ ଛାଡ଼ିବି, ଦେଖିବେ ମୋର।
କଣ?
ମୁଁ ୟୁଟ୍ୟୁବରେ ଛାଡୁଛି ଚ୍ୟାନେଲ, ଜାଣିନାହାନ୍ତି କି?
ମୁଁ କଣ ବୁଝିପାରିଲିନି।
ୟୁଟ୍ୟୁବରେ ଛାଡୁଛନ୍ତି?
ଆପଣ ରୁହନ୍ତୁ, ମୁଁ ଆମ ଲୋକମାନଙ୍କୁ ସବୁ ଆଗେ ଛାଡ଼ିଦିଏ, ପୁରେଇ ଦିଏ ଭିତରେ।
ହଁ, ଦେଖନ୍ତୁ।
46ଟା ଭିଡ଼ିଓ ପଠେଇ ସାରିଛି ମୁଁ।
କଣ ମାନେ ଫଟୋ ଉଠେଇକି ଛାଡୁଛ?
ଆପଣ ଦେଖିବେ ନା, ମୈତ୍ରୀ ଛନ୍ଦା ସାମଲ ମାରିକି ଦେଖିଦେବେ।
ମୈତ୍ରୀ ଛନ୍ଦା ସାମଲ ମାରିଦେବେ, ଦେଖିଦେବେ ସେଇଥିରେ ଖାଲି। ହଁ, ସାମଲ ମାରିବେ, କାହିଁକି ଆଙ୍କର ରାଉତ ତ, ମୋ ବାପା ଘରର ସାମଲ। ହଁ।
ତମେ ଆଙ୍କ କ୍ୟାଷ୍ଟରେ ଆସିଲ, ପୁଣି ସେ କ୍ୟାଷ୍ଟଟା କେମିତି ରଖିଛ? ଆମେ ତ କରିପାରିଲୁନି।
ସେଇଟା ସବୁ କାଗଜ ସେତେବେଳେ ନଥିଲା, ଏବେ ସବୁ କାଗଜ ପତ୍ର ବ୍ୟାଙ୍କ ଫ୍ୟାଙ୍କରେ ସବୁ ସାମଲ କରିଦେଲେ।
ନାଇଁ, ଶୀତର କଣ ଅଛି?
ଆଜିକାଲି ନାଇଁ, ଯୋଉମାନେ ଚାକିରି ବାକିରି କରିବେ ନା, ବାପ ଘରର ଇଏ ରହିଲେ ସୁବିଧା ତାଙ୍କୁ।
ରେକର୍ଡ ତ ତୁମର ଥରେ ଉଠି ଯାଇଛି। ଆଉ ତୁମେ କଣ ଚାହିଁଲେ ହେଁ?
ଆଉ ମାଉସୀ ଭଲ ନା? ଭଲ। ପୁଅ ବୋଉ ଏଇଠି ଅଛନ୍ତି?
ପୁଅ ବୋଉ ଏବେ
ପୁଅ ନଥିଲି, ଆମେ ବାହାରକୁ ପଳେଇ ଯାଇଥିଲୁ।
ପୁଅ ବୋଉ ଦିଟା ଖୁସି ଖବର ଶୁଣିବ। ପୁଅ ବୋଉ ଜାଣିଛ ନା କୁଆଡେ ଯାଇଥିଲ?
ଆମେ ନଥିଲୁ, ବାହାରକୁ ପଳେଇ ଯାଇଥିଲୁ। ସେଇ ବାହାଘର ଆଗ ଦିନ ହିଁ ପଳେଇ ଗଲୁ ପରା।
ହଁ। ତମକୁ କାର୍ଡ ଦବାର ତାହେଲେ କିଛି ମୂଲ୍ୟ ହେଲାନି।
ଆଉ ନା।
ମୁଁ ଯଦି ଆଣ୍ଟିଙ୍କୁ ଦେଇଥାନ୍ତି, ଆଣ୍ଟି ତ ମୋ ଦୁଆରକୁ ଆସିଥାନ୍ତେ।
କଣ କରିବା ନା।
ପ୍ରାୟ ଠକିଛନ୍ତି ଏଥର, ଆଣ୍ଟି ବୁଝିଲେ?
ଚଳିବ। ଚଳିବ ସବୁ। ମୁଁ ଯିବି, ବୋଉକୁ ଦେଖିକି ତ ଆସିବିନି କି?
ପ୍ରାୟ ଠକିଛନ୍ତି। ପ୍ରାୟ ଠକିଛନ୍ତି, ପ୍ରାୟ ଯାଇନାହାନ୍ତି।
ହେଇ, ପ୍ରାୟ ଠକିଛନ୍ତି। ମୁଁ ଯିବି ବା, ଯିବି। ମୁଁ ନତେ ମୁଁ ଆସିକି ମଲ୍ଲିକ ମାଉସୀ ପଚାରି, ମଲ୍ଲିକ ମାଉସୀ ଯାଇଥିଲେ?
ମଲ୍ଲିକା ଆସିବାର କେଜାଣି, ତାଙ୍କୁ ତ ସମସ୍ତଙ୍କୁ କାର୍ଡ ହିଁ ଦେଇଥିଲି।
ସମସ୍ତଙ୍କୁ ଦେଇଥିଲେ ବା। ହଁ ପରା।
କିଏ ନଗଲା, ମୁଁ ଆଉ କଣ ଝିଅ ସମସ୍ତଙ୍କୁ ସେତେବେଳେ ଟାଇମ ଟା କି?
କଣ କରିବ, ହଁ। ଏଇ ମାଉସୀ ଆମ ଘର ପାଖରେ ରୁହନ୍ତି, ଦେଖନ୍ତୁ, ବହୁତ ଭଲ ମାଉସୀ। ଦେଖନ୍ତୁ, ଯେତେବେଳେ ଯୋଉଠି ଦେଖିବେ କହିଦିଅନ୍ତୁ, ହାଏ ହାଏ କହିଦିଅନ୍ତୁ, ନମସ୍କାର କହିଦିଅନ୍ତୁ।
ମୁଁ କହିବି ହାଏ।
ନମସ୍କାର।
ନମସ୍କାର।
ମା ତାରିଣୀଙ୍କ ମନ୍ଦିରକୁ ଆସିଛନ୍ତି, କଣ ପାଇଁ ଆସିଛନ୍ତି ଆଜି, କଣ କୁହନ୍ତୁ?
ଆଜି ହଉଛି ବା ମାଙ୍କର ଯଜ୍ଞ, ପୂର୍ଣ୍ଣାହୁତି ଯଜ୍ଞର।
ହଁ, ଏଇଠି ଯଜ୍ଞ ହଉଛି ନାଇଁ କି? ହଁ।